ମନରେଗା କାର୍ଯ୍ୟରେ ବନ୍ତୋଲ ପଞ୍ଚାୟତରେ ଅନିୟମିତତା ଅଭିଯୋଗ, ବିଡିଓଙ୍କୁ ଭେଟି ତଦନ୍ତ ଦାବି କଲା ଗ୍ରାମ କମିଟି। ମିଥ୍ୟା ବିଲ୍ କରାଯାଇ ସରକାରୀ ଟଙ୍କାକୁ ଆତ୍ମସାତ୍ କରାଯାଇଛି ବୋଲି ଅଭିଯୋଗ ଆଣିଛି ଗ୍ରାମ କମିଟି। ତାଳଚେର ବ୍ଲକ ବନ୍ତୋଲ ପଞ୍ଚାୟତର ବନ୍ତୋଲ ଗ୍ରାମରେ ମନରେଗା ଯୋଜନାରେ ମହାଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମ କମିଟିର ସଦସ୍ୟମାନେ ତାଳଚେର ବିଡିଓଙ୍କୁ ଭେଟି ଏହାର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ବନ୍ତୋଲ ଗ୍ରାମ ବରଗାଡ଼ିଆ ପୋଖରୀ ଏବଂ ଚେପ୍ଟି ବନ୍ଧ ଦୁଇଟିକୁ ଅମୃତ ଯୋଜନାରେ ସାମିଲ କରାଯାଇ କାର୍ଯ୍ୟକୁ ଅସମ୍ପୂର୍ଣ୍ଣ କରି ରଖାଯାଇଛି। ଗ୍ରାମବାସୀ ଏ ସମ୍ବନ୍ଧରେ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକରେ ଜଣାଇଥିଲେ ମଧ୍ୟ କେହି ଏହାର ଉତ୍ତର ଦେଉନାହାନ୍ତି। ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମ କମିଟି ସଭାପତି ମିହିର କୁମାର ରଥ, ସମ୍ପାଦକ ସୁରେଶ ଚନ୍ଦ୍ର ରଥ, ସମିତି ସଦସ୍ୟା ଅମ୍ରିତା ପାଣି, ନାୟବ ସରପଞ୍ଚ ବିଶ୍ୱଜିତ ରଥ ଲିଖିତ ଭାବେ ବିଡିଓଙ୍କୁ ଜଣାଇଛନ୍ତି। ଏଥିସହ ଏହାର ନକଲ ମୁଖ୍ୟମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ଜିଲ୍ଲାପାଳ, ପିଡି ଏବଂ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାସ୍ତାର ଉନ୍ନତିକରଣ ନିମନ୍ତେ ଏନ୍ଟିପିସି ଟିଟିପିଏସ୍ରୁ ମାଟି ଓ ମେସିନ୍ ଆଣି ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଦୁଃଖର ବିଷୟ ଯେ ରାସ୍ତାର ଉନ୍ନତିକରଣ କାର୍ଯ୍ୟରେ 3 ଲକ୍ଷରୁ ଅଧିକ ଟଙ୍କାର ଆତ୍ମସାତ୍ ହୋଇଛି ବୋଲି ଗ୍ରାମବାସୀ ଲିଖିତ ଭାବେ ଜଣାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବନ୍ତୋଲ ଗ୍ରାମରେ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ବିଭିନ୍ନ ଅନିୟମିତତା ମଧ୍ୟ ଦେଖିବାକୁ ମିଳିଛି।